ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ଯେଉଁଭଳି ଭାବରେ ମୋଦି ସରକାର କରିଥିଲେ, କେବଳ ଭ୍ରଷ୍ଟାଚାରକୁ ଲୁଚେଇବା ପାଇଁ ଏବଂ ଗୋଟେ ବ୍ଲାକମେଲିଂ କରିକିରି, ସରକାରୀ କ୍ଷମତା ପ୍ରୟୋଗ କରିକିରି ଦେଶର ବିଭିନ୍ନ ବ୍ୟବସାୟୀଙ୍କ ବଡ଼ ବଡ଼ କମ୍ପାନୀମାନଙ୍କରୁ ଚାନ୍ଦା ଆଦାୟ କରିବା, ବ୍ଲାକମେଲିଂ କରିକିରି, ଇଡି ପଶେଇକିରି ଏଭଳି ଭାବେ ସେମାନେ ବାଧ୍ୟ କରାଯାଇଛି ମଧ୍ୟ ଇଲେକ୍ଟ୍ରାଲ ବଣ୍ଡ କିଣିବା ପାଇଁ, ଯେଉଁଟାକୁ ସେମାନେ ଚାହିଁନଥିଲେ ଅନ୍ୟମାନେ ଜାଣନ୍ତୁ ବୋଲି। ସେଥିପାଇଁ ଲୁଚେଇବା ପାଇଁ ଗୋଟେ ଆଇନ ଯାଇଥିଲା, ଯେଉଁ ଆଇନ ସମ୍ବିଧାନ ବିରୋଧୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସୁପ୍ରିମକୋର୍ଟ ବହୁତ ଡେରି ହେଇଗଲା, ବହୁତ ଦିନରୁ ଏ ଫାଇଲ୍ ହେଇଥିଲା, ବହୁତ ଡେରି ହେଇଗଲା। ଡେରି ହେବା ସତ୍ତ୍ୱେ ବି ଯେ ସାମ୍ବିଧାନିକ ବ୍ୟବସ୍ଥାକୁ କାୟମ ରଖିବା ସମ୍ବିଧାନ ସପକ୍ଷରେ ଏବଂ ଏକ ସତ କଥାକୁ ଆଣିଲେ ସୁପ୍ରିମକୋର୍ଟ, ଯଦ୍ୱାରା କି ବର୍ତ୍ତମାନ ମଧ୍ୟ ଚେଷ୍ଟା କରୁଥିଲା ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଆମେ ଦେବୁ ନାହିଁ, ଇନଫର୍ମେସନ୍ ଦେବୁ ନାହିଁ, କିନ୍ତୁ ସେ ଯାହା ହଉ ବାଧ୍ୟ ହେଲା ଷ୍ଟେଟ୍ ବ୍ୟାଙ୍କ ଦେବା ପାଇଁ। ବର୍ତ୍ତମାନ ଜଣାପଡ଼ିବ ପ୍ରକୃତରେ ଯେ କେଉଁମାନଠୁ ପଇସା ଅଛି, କେଉଁଭଳି ଦେଇଛନ୍ତି ଏବଂ କାହାକୁ ଦେଇଛନ୍ତି। ଇଏ ଏକ ଅନ୍ତତଃ ସତ୍ୟତା ଆସିବ ଏବଂ ନିର୍ବାଚନରେ ଲୋକେ କମ୍ ସେ କମ୍ ଅନ୍ତତଃ ଜାଣିବେ ଯେ ମୋଦି ସରକାର କେତେ ତାଙ୍କର ଗ୍ୟାରେଣ୍ଟିଟା କ'ଣ, ଗ୍ୟାରେଣ୍ଟିଟା ମିଛ ଭ୍ରଷ୍ଟାଚାର ପାଇଁ ଗ୍ୟାରେଣ୍ଟି ନା ଲୋକଙ୍କୁ ନ୍ୟାୟ ପାଇଁ ଗ୍ୟାରେଣ୍ଟି। ଦ୍ୱିତୀୟ କଥା ହେଉଛି ନାଗରିକତାର ଯେଉଁ ସଂଶୋଧନ 5 ବର୍ଷ ହେଇଗଲା, ଏବେ କାହିଁକି ତାକୁ ଲାଗୁ କଲେ? ସାରା ଭାରତବର୍ଷରେ ପ୍ରତିବାଦ ହେଇଥିଲା, ସମ୍ବିଧାନ ବିରୋଧୀ ବି ଇଏ, ଏବେ ବି ସୁପ୍ରିମକୋର୍ଟରେ ସେ କେସ୍ ଅଛି। ଦ୍ୱିତୀୟ କଥା ହେଲା, କେବଳ ଆସାମରେ 19 ଲକ୍ଷ ଲୋକ ବର୍ତ୍ତମାନ 5 ବର୍ଷ ହେଲା କ୍ୟାମ୍ପରେ ଅଛନ୍ତି, ସେଥିରୁ 13 ଲକ୍ଷ ଲୋକ ହିନ୍ଦୁ। ତାହେଲେ ଏ ଆଇନ କାହା ସପକ୍ଷରେ, କାହା ପାଇଁ ସରକାର କରିଛନ୍ତି? ମୁସଲମାନ ବିରୁଦ୍ଧରେ। ଏବଂ 19 କୋଟି ମୁସଲମାନ ଭାରତବର୍ଷର, ସେମାନେ ବି ଭାରତୀୟ ନାଗରିକ। ସେମାନଙ୍କୁ ଯଦି ତୃତୀୟ ଶ୍ରେଣୀ ନାଗରିକ କରିବା ପାଇଁ ଏବଂ ଗୋଟାଏ ଧର୍ମ ନାଁରେ ଯେ ମୁସଲମାନ ବାହାରୁ ଆସିଲେ ଆମେ ଦେବୁ ନାହିଁ, କିନ୍ତୁ ମୁସଲମାନ ଦେଶକୁ ଆମ ଲୋକ ଯିବେ, ଦୁବାଇକୁ ଆମେ ଲୋକ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯାଇକି ମନ୍ଦିର ଉଦ୍ଘାଟନ କରୁଛନ୍ତି। ତେଣୁ ଗୋଟାଏ ଏଇଟା ହେଉଛି ଗୋଟାଏ ଏବେ ଲାଗୁ କରିବା ଉଦ୍ଦେଶ୍ୟ ହେଲା ଯେ ହିନ୍ଦୁ ମୁସଲମାନ ଡିଭାଇଡ଼ କରିକିରି ଭୋଟ ନେବା ପାଇଁ, ଯେଉଁଟା ଗୋଟାଏ ସମ୍ବିଧାନ ବିରୋଧୀ ଏବଂ ଗୋଟାଏ ନିର୍ବାଚନରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତନ୍ତ୍ର ରକ୍ଷା କରିବା ପାଇଁ ଗୋଟେ ନିର୍ବାଚନ ବି ଥାଏ, କିନ୍ତୁ ଏ ନିର୍ବାଚନକୁ ମୋଦି ସରକାର, ବିଜେପି ସରକାର ତାକୁ ଯେଉଁଭଳି ଭାବରେ ଧର୍ମ ନାଁରେ ବ୍ୟବହାର କରିକିରି ଭୋଟ ପାଇଁ କରୁଛନ୍ତି, ତାହା ଦେଶ ପାଇଁ କ୍ଷତିକାରକ ହେବ।